ରାତି ପାହିଲେ ନୂଆ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଇସ୍ତଫା ଦେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଇସ୍ତଫା ଗ୍ରହଣ କରିବା ପରେ ବିଧାୟକ ଦଳ ବୈଠକ ବସିବ ଆଉ ସେଠି ବିଧାୟକ ଦଳ ନେତାଙ୍କୁ ବଛାଯିବ। ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ ସୌରଭ ଭରଦ୍ୱାଜ। ସେପଟେ ଅରବିନ୍ଦ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏଥିପାଇଁ ପ୍ରମୁଖ ଦାବିଦାର ରହିଥିବା କୁହାଯାଉଛି। ତେବେ ତାକୁ କେଜରିୱାଲ ଅଗ୍ରାହ୍ୟ କରିଛନ୍ତି। ସେ ଏବଂ ମନୀଷ ସଚ୍ଚୋଟ ବୋଲି ପ୍ରମାଣିତ ନ ହେବା ପର୍ଯ୍ୟନ୍ତ ପଦରେ ହିଁ ବସିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଏଭଳି ସ୍ଥଳରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଫ୍ରଣ୍ଟ ରନର ଅତିଶୀଙ୍କ ନାଁ ଚର୍ଚ୍ଚା ଭିତରକୁ ଆସୁଛି। ଆଗାମୀ ବର୍ଷ ଫେବୃଆରୀରେ ନିର୍ବାଚନ ହେବା ପର୍ଯ୍ୟନ୍ତ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରେ ରହିପାରନ୍ତି ବୋଲି କୁହାଯାଉଛି। କାଲକାଜି ଆସନରୁ ବିଧାୟିକା ଥିବା ଅତିଶୀ କେଜରିୱାଲ ସରକାରରେ ଅତିଶୀ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କ ପାଖରେ ଅର୍ଥ, ଶିକ୍ଷା, ପୂର୍ତ୍ତ, ଶକ୍ତି, ରାଜସ୍ୱ, ଆଇନ, ଯୋଜନା, ସୂଚନା ଲୋକସମ୍ପର୍କ, ଭିଜିଲାନ୍ସ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ସେଭଳି ସୌରଭ ଭରଦ୍ୱାଜ ଏବଂ କୈଳାସ ଗେହଲଟଙ୍କ ନାଁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ସୌରଭ ଭରଦ୍ୱାଜଙ୍କ ହାତରେ ଭିଜିଲାନ୍ସ, ସେବା, ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ, ଜଳସେଚନ, ବନ୍ୟା ନିୟନ୍ତ୍ରଣ ଭଳି 7ଟି ବିଭାଗ ରହିଛି। କେଜରିୱାଲଙ୍କ ପତ୍ନୀ ସୁନୀତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦଳ କୁଆଡ଼େ ଯୋଜନା କରୁଛି ବୋଲି ବି ଚର୍ଚ୍ଚା ହେଉଛି। ତେଣୁ ନିର୍ବାଚନ ହେବା ପର୍ଯ୍ୟନ୍ତ ଦଳରୁ ନିର୍ବାଚିତ ପ୍ରତିନିଧି ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଏଣେ ଆପ୍ ମୁଖ୍ୟ ସ୍ପଷ୍ଟ କରିଛନ୍ତି।
मोटे तौर पे टाइमलाइन ये है कि कल ये फैसला मुख्यमंत्री जी ने जनता के बीच में रखा है। कल इतवार था, आज ईद की छुट्टी है, लिहाजा कल यानी कि मंगलवार को जो पहला वर्किंग डे आता है उसमें मुख्यमंत्री अपने इस्तीफे को दे देंगे और इस्तीफा जैसे ही मंजूर होगा उसके बाद विधायक दल की जो है बैठक होगी। विधायक दल अपना एक नेता चुनेंगे। जो नेता चुना जाएगा वो अपना स्टेक टू पावर, जो अपना क्लेम है, वो उपराज्यपाल के माध्यम से राष्ट्रपति को अपना क्लेम देंगे।
ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ିଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ମାନେ ଜାମିନରେ ଆସିବା ପରେ କେଜରିୱାଲଙ୍କର ଯେଉଁ ରାଜନୈତିକ ଗୋଟି ଚାଳନା, ଯାହାକୁ ସିକ୍ସର ବୋଲି ମଧ୍ୟ କୁହାଯାଉଛି, ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଆଉ ରାତି ପାହିଲେ ନୂଆ ମୁଖ୍ୟମନ୍ତ୍ରୀ ଦିଲ୍ଲୀର ସାମ୍ନାକୁ ଆସିବେ। କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, ଯେଉଁ ବଡ଼ ପ୍ରଶ୍ନଟି ଆସୁଛି, ତା ଭିତରେ 3-4 ଜଣଙ୍କର ନାଁ ଚର୍ଚ୍ଚାକୁ ଆସୁଛି, ଯେଉଁ ସମ୍ପର୍କରେ ଆମେ ସୂଚନା ଦେଉଥିଲେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ କି, ଯେମିତି ଚର୍ଚ୍ଚା ହେଉଛି ସୁନୀତାଙ୍କ, ତାଙ୍କ ପତ୍ନୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ସୁନୀତା କେଜରିୱାଲ, ସେ ଯେହେତୁ ନିର୍ବାଚିତ ପ୍ରତିନିଧି ନୁହନ୍ତି, ଯେହେତୁ ଆପ୍ ମୁଖ୍ୟ କହିସାରିଲେଣି ଯେ ନିର୍ବାଚିତ ପ୍ରତିନିଧି ହେବେ, ତାଙ୍କ ନାଁ ବା ସିଏ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା କେତେ, ଆଉ ସେପଟେ ଅନ୍ୟମାନଙ୍କର ସମ୍ଭାବନାକୁ ନେଇ କ'ଣ ଚର୍ଚ୍ଚା ଚାଲିଛି?
ଦେଖନ୍ତୁ ମୃଣାଲ କାନ୍ତି, ନିଶ୍ଚିତ ଭାବରେ 24 ଘଣ୍ଟା ଭିତରେ କାଲି ଏତିକି ବେଳେ ଯଦି ଆପଣ ଲାଇଭ୍ ଦେବାର ସୁଯୋଗ ଦେବେ, ତାହେଲେ ମୁଁ ହୁଏତ କହିପାରିବି ନୂଆ ମୁଖ୍ୟମନ୍ତ୍ରୀ କିଏ ହେଲେ ଦିଲ୍ଲୀର। ପ୍ରଥମ କଥା ହେଲା, ଆପ୍ ନିଜେ କହିଛି ଯେ ନିର୍ବାଚିତ ପ୍ରତିନିଧି ଜଣେ କିଏ ମୁଖ୍ୟମନ୍ତ୍ରୀ ହେବ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କର ୱାଇଫ୍ ସୁନୀତା କେଜରିୱାଲ ମୁଖ୍ୟମନ୍ତ୍ରୀ ହେବାଟା ପ୍ରାୟ ସମ୍ଭାବନା ନାହିଁ, କିନ୍ତୁ ରାଜନୀତିରେ କିଛି ଅସମ୍ଭବ ନୁହଁ। ତାପରେ ଆଉ ଗୋଟିଏ କଥା, ଗତକାଲି ଯେତେବେଳେ ତାଙ୍କର ଭାଷଣରେ ସେ କହିଲେ ଯେ ନିର୍ବାଚନ ନଭେମ୍ବରରେ କରାଯାଉ, ସେ ଦୃଷ୍ଟିରୁ ମଧ୍ୟ ସନ୍ଦେହ ରହୁଛି ଯେ ହୁଏତ ନଭେମ୍ବରରେ ନିର୍ବାଚନ ପାଇଁ ଗୃହକୁ କୌଣସି ମୁହୂର୍ତ୍ତରେ ଭଙ୍ଗ କରିଦେଇ ପାରନ୍ତି ଅରବିନ୍ଦ କେଜରିୱାଲ, ସମ୍ଭାବନା। ତାପରେ ଆମେ ଆସିବା, ବିଜେପି କହିଲା ପିଆର ଷ୍ଟଣ୍ଟ, ଆପଣ କହିଲେ ଗଣମାଧ୍ୟମରେ ବାହାରିଲା ସିକ୍ସର, ମୁଁ କହୁଛି ସୁପର ସିକ୍ସର ମାରିଛନ୍ତି। ଯେତେବେଳେ ତିହାଡ଼ ଜେଲରେ ଥିଲେ ତାଙ୍କୁ ସୁପ୍ରିମକୋର୍ଟ ମାନ୍ୟବର କହିଲେ ଯେ ଇସ୍ତଫା ଦେବେ ନଦେବେ, ଜେଲରୁ ରହିକିରି ସିଏମ୍ ରହିକିରି କାମ କରିବେ, ଅପ୍ ଟୁ you. ତାପରେ ଇଡି କେସ୍ରେ ବେଲ୍ ବେଳେ ଅରବିନ୍ଦ କେଜରିୱାଲଙ୍କର ଓକିଲ ମନୁ ସିଂଭି କୋର୍ଟକୁ କହିଲେ ଆମେ ଅଫିସ ଯିବୁନି, ଫାଇଲରେ ସାଇନ୍ କରିବୁନି, ଏ ସର୍ତ୍ତ ମଧ୍ୟ ମାନିବାକୁ ରାଜି ଅଛୁ, ମାନ୍ୟବର କୋର୍ଟ ଆମକୁ ନ୍ୟାୟ ଦିଅନ୍ତୁ। ସେଇ ସେମ୍ ସର୍ତ୍ତ ସିବିଆଇ ବେଲ୍ ବେଳେ ମଧ୍ୟ ଅରବିନ୍ଦ କେଜରିୱାଲଙ୍କ ତରଫରୁ କୁହାଯାଇଥିଲା। ମାନ୍ୟବର କୋର୍ଟ କେବେ ଏ ସର୍ତ୍ତଟା ରଖିନଥିଲେ ଯେ ଅଫିସ ଯିବନି, ଫାଇଲ ଦସ୍ତଖତ କରିବନି। ସରିଲା, 2 ଦିନ ଗଲା। ତାପରେ ବର୍ତ୍ତମାନ ବିଜେପି କହୁଛି ଯେ ଯଦି ଇସ୍ତଫା ଦେବା କଥା, ବର୍ତ୍ତମାନ ଇସ୍ତଫା ଗତକାଲି କାହିଁକି ଦେଲେନି? ଯଦି ନିର୍ବାଚନ କରିବା କଥା ତାହେଲେ ଗୃହକୁ ଭାଙ୍ଗିଲେନି କାହିଁକି? ୟାର ଚାଲିଛି PR stunt, sixer, super sixer। ତାରି ଭିତରେ ଅରବିନ୍ଦ କେଜରିୱାଲ ଗତକାଲି କହିଲେ, ମୁଁ ଏବଂ ମନୀଷ ସିସୋଦିଆ ଆମେ ଅଗ୍ନି ପରୀକ୍ଷା ଦେବୁ, ଯେ ପର୍ଯ୍ୟନ୍ତ ଆମକୁ ଲୋକମାନେ ଇମାନଦାର ଚିଫ୍ ମିନିଷ୍ଟର ବୋଲି ଡିକ୍ଲାର ନ କରିଛନ୍ତି, ତା ଅର୍ଥ ନଭେମ୍ବରରେ ନିର୍ବାଚନ ହେଉ, ଡିସେମ୍ବରରେ ନିର୍ବାଚନ ହେଉ ବା କାର୍ଯ୍ୟକାଳ ପୂରିବାରେ ଫେବୃଆରୀରେ ନିର୍ବାଚନ ହେଲା ପରେ ଯଦି ଆମକୁ ବହୁମତ ଦେବେ, ତାହେଲେ ଆମେ ଜାଣିବୁ ଯେ ଲୋକ ଆମକୁ କହିଲେ ଆମେ ଇମାନଦାର ଚିଫ୍ ମିନିଷ୍ଟର, ସିଏ ଗାଦିରେ ବସିବେ। ଯେମିତି ପ୍ରତିଟି ଡିସିସନ୍, ପାଣି ବିଜୁଳି କମ୍ କରିବା ହଉ, ମୋହଲ୍ଲା କ୍ଲିନିକ୍ ହଉ, ପ୍ରତିଟି ଡିସିସନରେ ଅରବିନ୍ଦ କେଜରିୱାଲଙ୍କର ଆପଣ ଗଲା 10 ବର୍ଷରେ ଦେଖିଥିବେ, ସେ ସବୁବେଳେ ଜନତାଙ୍କ ପାଖକୁ
କିନ୍ତୁ ଆଶୁତୋଷ, ବର୍ତ୍ତମାନ ଯଦି ଆଉ ଜଣେ ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆସୁଛନ୍ତି, ଯେମିତି ଆମେ ବିଭିନ୍ନ ସ୍ଥାନରେ ଦେଖିଛେ, ଯେଉଁଭଳି ଭାବରେ ଝାଡ଼ଖଣ୍ଡରେ ସ୍ଥିତି ହେଲା, ଅନ୍ତତଃ ସେଭଳି ସ୍ଥିତି ହେବ ନାହିଁ। ଯଦିଓ ମାନେ ଯେଉଁ ଯାହାଙ୍କ ନାଁ ସବୁ ଚର୍ଚ୍ଚା ଭିତରକୁ ଆସୁଛି, ଆଶା କରିବା ସେମାନେ ଅରବିନ୍ଦ କେଜରିୱାଲଙ୍କ ପାଇଁ ବାଟ ପରିଷ୍କାର କରିଦେବେ। ଯଦି ସେ ପୁଣି ଥରେ ଲୋକେ ଯଦି ତାଙ୍କୁ ଅଗ୍ନି ପରୀକ୍ଷାରେ ସେଠି ସଫଳ କରେଇବେ, ତାହେଲେ ସେତେବେଳେ ତାଙ୍କ ପାଇଁ ବାଟ ଛାଡ଼ିଦେବେ ବୋଲି ଅରବିନ୍ଦ କେଜରିୱାଲ ଆଶା କରିପାରନ୍ତି, ଆପ୍ ଆଶା କରିପାରେ, ଆମେ ମଧ୍ୟ ସେଇ ଆଶାରେ ଆଲୋଚନା ଭିତରେ ରହିପାରେ। କିନ୍ତୁ ସ୍ଥିତି କ'ଣ ରହିବ ଆଗାମୀ ସମୟରେ ହିଁ ଜଣାପଡ଼ିବ।
ଦେଖନ୍ତୁ, ପ୍ରଥମେ କଥା ହେଲା ମୁଁ କହି ରଖେ, ଆତିଶୀ ଫ୍ରଣ୍ଟ ରନର ଅଛନ୍ତି, ଅକ୍ସଫୋର୍ଡ ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି, ରୋଡ୍ସ ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି, ହିଷ୍ଟ୍ରିରେ ଅରବିନ୍ଦ କେଜରିୱାଲଙ୍କର କ୍ଲୋଜ୍, ବଳିଷ୍ଠ, ବରିଷ୍ଠ ଏବଂ ଅରବିନ୍ଦ କେଜରିୱାଲଙ୍କର ଇଏ ଏବଂ ମହିଳା ହିସାବରେ ସେ ବରିଷ୍ଠରେ ଯାଉଛନ୍ତି, କନିଷ୍ଠରେ ଯାଉଛନ୍ତି, ବଳିଷ୍ଠ ନେତୃତ୍ୱ ମଧ୍ୟ ଦେଇଛନ୍ତି। 7ଟି ବିଭାଗ ସମ୍ଭାଳୁଛନ୍ତି, ଫାଇନାନ୍ସଠୁ ଆରମ୍ଭ କରି, ଏଜୁକେସନଠୁ ଆରମ୍ଭ କରି, ପାୱାରଠୁ ଆରମ୍ଭ କରି ୱାଟର ରିସୋର୍ସେସ୍ ପର୍ଯ୍ୟନ୍ତ ପ୍ରଥମେ ସିଏ ଅଛନ୍ତି। ତାପରେ software engineer turn politician Saurabh Bharadwaj, ସିଏ ମଧ୍ୟ 5ଟିରୁ ଉର୍ଦ୍ଧ୍ୱ ବିଭାଗରେ ଅଛନ୍ତି, କ୍ଲିନ୍ ଇମେଜ୍ ଅଛି, ଟ୍ରଷ୍ଟେଡ୍ ଲେଫ୍ଟନାଣ୍ଟ ହିସାବରେ କାମ କରୁଛନ୍ତି ଅରବିନ୍ଦ କେଜରିୱାଲଙ୍କର। ତାଙ୍କ ନାଁ ଦ୍ୱିତୀୟରେ, ଯଦି କାଲି ବିଧାୟକ ଦଳ ବୈଠକ କଥା ଆମେ କହିବା। ତୃତୀୟରେ ଆସୁଛନ୍ତି କୈଳାସ ଗେହଲଟ, ସିନିୟର ଅଛନ୍ତି, ବରିଷ୍ଠତମ ନେତା ଅଛନ୍ତି, ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ସେ ଟ୍ରଷ୍ଟ କରନ୍ତି ଏବଂ ଇଏ ମଧ୍ୟ ଦଳର ଟ୍ରଷ୍ଟ ମଧ୍ୟ ତାଙ୍କ ଉପରେ ଅଛି। କୈଳାସ ଗେହଲଟ ପରେ ଆସୁଛି ଗୋପାଳ ରାୟ, ଯିଏକି ଟ୍ରାନ୍ସପୋର୍ଟ ମିନିଷ୍ଟର ହିସାବରେ ଭଲ କାମ କରିଛନ୍ତି, ଲକ୍ଷ୍ନୌ ୟୁନିଭର୍ସିଟିରୁ ପାଠ ପଢ଼ିଛନ୍ତି, ଅରବିନ୍ଦ କେଜରିୱାଲଙ୍କର ସବୁବେଳେ ସାଥିରେ ଅଛନ୍ତି। ସରପ୍ରାଇଜ ଡାର୍କ ହର୍ସ ଇମରାନ ହୁସେନ ମଧ୍ୟ ହେଇପାରନ୍ତି ମୁସଲିମ ଚେହେରା ହିସାବରେ।
ତେଣୁ କିଏ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳୁଛନ୍ତି, ଯେହେତୁ ଅରବିନ୍ଦ କେଜରିୱାଲଙ୍କ ପରେ କିଏ ମୁଖ୍ୟମନ୍ତ୍ରୀ ହେବ, ଯେଉଁ ଚେହେରାଙ୍କ ସମ୍ପର୍କରେ ଆପଣ ସୂଚନା ଦେଉଥିଲେ, ଆମେ ମଧ୍ୟ ଆଶା କରିବୁ, ଯେଉଁ ପ୍ରଥମ କଥାଟି ଆପଣ ମଧ୍ୟ କହିଲେ, ଆସନ୍ତାକାଲି ଏ କଥା ଯଦି ସ୍ପଷ୍ଟ ହୋଇଥିବ, ଆମେ ମଧ୍ୟ ଆପଣଙ୍କୁ ଲାଇଭ୍ରେ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ କିଏ ଦିଲ୍ଲୀର ଦରବାରକୁ ସମ୍ଭାଳିବା ପାଇଁ ଦାୟିତ୍ୱ ନେଉଛନ୍ତି।
ଇଏ ପାଞ୍ଚଟି ନାଁ ପରେ
ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।